ପାକିସ୍ତାନରେ ବନ୍ଦୀ ଜୀବନ କାଟୁଥିବା ଭାରତୀୟ ନାଗରିକ କୁଳଭୂଷଣଙ୍କୁ ଫାଶୀ ଦେଇପାରିବନି ପାକିସ୍ତାନ। ଆନ୍ତର୍ଜାତୀୟ କୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଭାରତକୁ ମିଳିଛି ବଡ଼ କୂଟନୈତିକ ବିଜୟ ଓ ଆନ୍ତର୍ଜାତୀୟ ଫୋରମରେ ପୁଣି ଥରେ ପଦାରେ ପଡ଼ିଛି ପାକିସ୍ତାନର ଷଡ଼ଯନ୍ତ୍ର। ଜଣେ ଭାରତୀୟ ବ୍ୟବସାୟୀ ତଥା ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କୁ ଇରାନରୁ ଉଠାଇ ନେଇ ଗୁପ୍ତଚର ଅଭିଯୋଗରେ ବନ୍ଦୀ କରିଥିଲା ପାକିସ୍ତାନ। ମାନବିକ ଅଧିକାରକୁ ଦଳି ମକଚି କୁଳଭୂଷଣଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଇଥିଲା। ନିର୍ଯାତନା ଏତେ ସାଂଘାତିକ ଥିଲା ଯେ ଶେଷରେ ନିଜକୁ ରର ଏଜେଣ୍ଟ ବୋଲି ଏକ ପ୍ରାୟୋଜିତ ଭିଡିଓରେ ସ୍ୱୀକାର କରିଥିଲେ କୁଳଭୂଷଣ। ପାକିସ୍ତାନର ସାମରିକ କୋର୍ଟ ତାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲେ। ଭିଏନା ଚୁକ୍ତିକୁ ଉଲ୍ଲଂଘନ କରି କୁଳଭୂଷଣଙ୍କୁ ଆଇନଗତ ସହାୟତା ମଧ୍ୟ ଦିଆଯାଇ ନଥିଲା। ଆନ୍ତର୍ଜାତୀୟ ଚାପ ପରେ ଯେତେବେଳେ କୁଳଭୂଷଣଙ୍କ ମା ଓ ପତ୍ନୀ ପାକିସ୍ତାନରେ ତାଙ୍କୁ ଭେଟିବାକୁ ଯାଇଥିଲେ, ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ହଇରାଣ କରାଯାଇଥିଲା। ଏନେ ଅନ୍ତର୍ଜାତୀୟ ଅଦାଲତ ନିକଟରେ ଦ୍ୱାରସ୍ଥ ହୋଇଥିଲା ଭାରତ। ପ୍ରଥମେ ଫାଶୀ ଦଣ୍ଡକୁ ସ୍ଥଗିତ ରଖିବା ପରେ ଆଜି ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇ ଦେଇଛନ୍ତି ଆଇସିଜେ। ରାୟର ପୁନର୍ବିଚାର କରିବାକୁ ପାକିସ୍ତାନକୁ କହିଛନ୍ତି ଅଦାଲତ। ଆଇନଗତ ସହାୟତା ଓ ଦୂତାବାସ ସହ ଯୋଗାଯୋଗର ସୁଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅନ୍ତର୍ଜାତୀୟ ଅଦାଲତ।
In this regard, there has to be clear evidence that the applicant's conduct amounts to an abuse of process. The court does not consider that in the present case there are such exceptional circumstances that would warrant rejecting India's claims on the ground of abuse of process. Accordingly, the court finds that Pakistan's first objection to the admissibility of India's application must be rejected. With regard to the second objection to the admissibility of India's application, Pakistan requests the court to rule that India has abused various rights it has under international law.